ଦିନକ ପରେ ବଦଳିବ ପାଗ। 17 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ ଦିନକ ପରେ ରାଜ୍ୟରେ ବଦଳିବ ପାଗ। ଆସନ୍ତା 17 ତାରିଖରୁ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସହ କିଛି ଅଞ୍ଚଳରେ ଶୀତ ବି ଅନୁଭୂତ ହେବ। 17 ତାରିଖ ବେଳକୁ ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ହେବାର ସମ୍ଭାବନା ନଥିବାରୁ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। 17 ତାରିଖରେ ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି। 18 ତାରିଖରେ ଅଧିକାଂଶ ସ୍ଥାନରେ ପାଗ କୋହଲା ରହିବ ସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 15ରୁ ପ୍ରଥମରୁ ଅଷ୍ଟମ ବାର୍ଷିକ ପରୀକ୍ଷା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 2 ମାର୍ଚ୍ଚ 15ରୁ 20 ତାରିଖ ମଧ୍ୟରେ ହୋଇପାରେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା। ଏହି ସମୟରେ ପରୀକ୍ଷା କରିବା ପାଇଁ ଯୋଜନା ରହିଥିବା ସଂକ୍ରାନ୍ତରେ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି ଯେ ମାର୍ଚ୍ଚ 21ରୁ 27 ତାରିଖ ମଧ୍ୟରେ ଖାତା ମୂଲ୍ୟାୟନ ହେବ। 30 ତାରିଖ ବେଳକୁ ଫଳ ପ୍ରକାଶ ପାଇବ। ସେହିଭଳି ପ୍ରଶ୍ନପତ୍ର କେବେ କେଉଁଠୁ ଯିବ ସେ ନେଇ ମଧ୍ୟ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଏହାକୁ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ଉତ୍ତର ଖାତା, ମୌଖିକ ପ୍ରଶ୍ନପତ୍ର ଆଦି ଟିଇ ଆଣ୍ଡ ଏସ୍ଟିଆଇ ପ୍ରସ୍ତୁତ କରିଛି। ଏସବୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରକଳ୍ପ ଅଧିକାରୀ, ଡିପିଓଙ୍କ ସୂଚନା ଦିଆଯାଇଛି। ଅଙ୍ଗନବାଡ଼ି କର୍ମୀ ବୈଶାଳୀ ପାଣ୍ଡେଙ୍କ କେମିତି ହେଲା ମୃତ୍ୟୁ? ପୁରୀ ଯିବା କହି ଘରୁ ବାହାରିଥିଲେ, ବ୍ରହ୍ମପୁରରେ ମୃତ୍ୟୁ ହୋଇଛି। ଅଙ୍ଗନବାଡ଼ି କର୍ମୀ ବୈଶାଳୀଙ୍କ ମୃତ୍ୟୁ ନେଇ ସନ୍ଦେହ ବଢ଼ିଯାଇଛି। ଓୟୋ ହୋଟେଲରେ ସେ କାଳ ରାତିରେ କ'ଣ ଘଟିଥିଲା ତାହା ଜଣାପଡ଼ୁନାହିଁ। ପୁରୀ ଯିବାକୁ କହି ଘରୁ ବାହାରିଥିଲେ ଓ ଫେରିଆସିବେ ବୋଲି ଫୋନ୍ କରିଥିଲେ। କିନ୍ତୁ ଏକ ଘଣ୍ଟା ଭିତରେ ଏମିତି କ'ଣ ଘଟିଲା ଯେ ବୈଶାଳୀଙ୍କ ମୃତ୍ୟୁ ଘଟିଲା? ବୈଶାଳୀଙ୍କ ହାର୍ଟବିଟ୍ ବନ୍ଦ ହୋଇଯାଇଥିବା ନେଇ ତାଙ୍କ ଘର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ ସଂକେତ। ଘର ଲୋକ ବ୍ରହ୍ମପୁର ଏମ୍ସ ହସ୍ପିଟାଲରେ ପହଞ୍ଚିଥିଲେ। ସେଠି ସବୁକିଛି ଶେଷ ହୋଇଯାଇଥିଲା ଏବଂ ବୈଶାଳୀ ପାଣ୍ଡେଙ୍କ ମୃତ୍ୟୁ ହୋଇଥିଲା। ଅର୍ପଣ ରଥକୁ ଗାଁ ଗାଁରେ ବିରୋଧ ହୋଇଛି। ଚାନ୍ଦବାଲି ବ୍ଲକ ତୋଟାପଡ଼ା ପଞ୍ଚାୟତ କୁଳିଆଡି ଗାଁରେ ଜୟ ଜଗନ୍ନାଥ ଅର୍ପଣ ରଥରେ ଭିକେ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀ ଏବଂ ବବି ଦାସଙ୍କ ଫଟୋଚିତ୍ରକୁ ବିରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ଟିମ୍ ଆସିଥିଲା। କିନ୍ତୁ ଅଲ୍ ଓଡ଼ିଶାରେ ଏହିପରି ଚାଲିଛି, କେବଳ ଏହି ଗାଁରେ ବିରୋଧ କଲେ କେମିତି ହେବ କହି ଲୋକମାନଙ୍କୁ ଧମକାଇଲେ। ଯାହାକୁ ଲୋକେ ଶୁଣି ଉତ୍ତ୍ୟକ୍ତ ହୋଇଥିଲେ। ଜଣେ ସ୍ଥାନୀୟବାସୀ କହିଥିଲେ, ପ୍ରଭୁ ଜଗନ୍ନାଥ ଆମ ଆରାଧ୍ୟ ଦେବତା। ଅର୍ପଣ ରଥକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ରାଜନେତାଙ୍କ ଫଟୋ ଚିତ୍ର କାହିଁକି ରହିବ? ଜଗନ୍ନାଥଙ୍କ ଫଟୋ ଲାଗିନାହିଁ, ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ। ଇଣ୍ଡିଗୋ ଫ୍ଲାଇଟ୍ରେ ଆନାଉନ୍ସମେଣ୍ଟ କରୁଥିବା ପାଇଲଟଙ୍କୁ ମୁଥା ମାରିଥିଲେ ଯାତ୍ରୀ, ପାଟି କଲେ ଏୟାର ହୋଷ୍ଟେସ୍। ଇଣ୍ଡିଗୋ ବିମାନରେ ବସିଥିବା ଜଣେ ଯାତ୍ରୀ ପାଇଲଟଙ୍କୁ ଆକ୍ରମଣ କରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛି। ପ୍ରକୃତରେ ବିମାନ ପାଇଲଟ ବିମାନ ବିଳମ୍ବକୁ ନେଇ ଏକ ଘୋଷଣା କରୁଥିଲେ, ଯେଉଁଥିପାଇଁ ଯାତ୍ରୀ କ୍ରୋଧିତ ହୋଇ ତାଙ୍କୁ ଆକ୍ରମଣ କରିଥିବା ଆରମ୍ଭ କରିଥିଲେ। ଭିଡିଓରେ ହଳଦିଆ ଜ୍ୟାକେଟ ପିନ୍ଧିଥିବା ଜଣେ ବ୍ୟକ୍ତିଙ୍କ ହଠାତ୍ ପାଇଲଟଙ୍କ ଆଡ଼କୁ ଗଲେ ଏବଂ ତାଙ୍କୁ ମୁଥା ମାରିଥିଲେ। ପିଲାଙ୍କୁ ପ୍ରତି ମାସରେ ମୋଟା ଅଙ୍କ ଦେଉଛନ୍ତି ସରକାର, ଜଲଦି କରନ୍ତୁ ଆବେଦନ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ଅନେକ ଯୋଜନା ଚଳାଉଛନ୍ତି। ଦେଶର ପ୍ରତ୍ୟେକ ନାଗରିକ ଏଥିରୁ ଲାଭ ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି ଏହି ରାଜ୍ୟ ସରକାର। ଲକ୍ଷ ଲକ୍ଷ ଲୋକ ଏଥିରୁ ଲାଭ ପାଉଛନ୍ତି। ପିଲାମାନେ ପେନସନ୍ ଭଲ ସୁବିଧା ମଧ୍ୟ ପାଇପାରୁଛନ୍ତି। ଜାନୁଆରୀରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ। ଚାଇନାରେ ବଢ଼ୁଛି ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା। ଚାଇନାରେ ହସ୍ପିଟାଲଗୁଡ଼ିକରେ ଜ୍ୱର କ୍ଲିନିକ୍ ପରିଦର୍ଶନ କରୁଥିବା ରୋଗୀଙ୍କ ସଂଖ୍ୟା ନୂଆବର୍ଷ ପରଠାରୁ ହ୍ରାସ ପାଇଛି। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଚାଇନାର ସ୍ୱାସ୍ଥ୍ୟ ଅଧିକାରୀ ରବିବାର କହିଛନ୍ତି ଯେ ଜାନୁଆରୀରେ ଚାଇନାରେ କୋଭିଡ-19ର ସଂକ୍ରମଣ ମହାମାରୀ ପୂର୍ବଠାରୁ ବୃଦ୍ଧି ପାଇବ।
ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଜାତୀୟ ସ୍ୱାସ୍ଥ୍ୟ ଆୟୋଗର ମୁଖପାତ୍ର ମି କେମ୍ପ କହିଛନ୍ତି ଯେ ଚାଇନାର ଥିବା ବ୍ୟକ୍ତି ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟାରେ ପରିବର୍ତ୍ତନ ଆସିଛି। ସିଆର୍ପିଏଫ୍ କନେଷ୍ଟବଳ ନିଯୁକ୍ତି 2024 ବିଜ୍ଞପ୍ତି ପ୍ରକାଶ ପାଇଛି, ଜାଣନ୍ତୁ। Central Reserve Police Force CRPF କ୍ରୀଡ଼ା କୋର୍ଟ ଅନ୍ତର୍ଗତ ଗ୍ରୁପ୍ ସିରେ 169 କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଜାରି କରିଥିବା ବିଜ୍ଞପ୍ତି ଅନୁଯାୟୀ ଆବେଦନ ପ୍ରକ୍ରିୟା ଜାନୁଆରୀ 16ରୁ ଆରମ୍ଭ ହେବ ଏବଂ ଆବେଦନ ଫର୍ମ ଦାଖଲ ରବିବାର ଶେଷ ତାରିଖ ଫେବୃଆରୀ 15ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହିବ। ଦଶମ ପାସ୍ କରି ଏହି ସାର୍ଟିଫିକେଟ୍ ଥିଲେ ବିନା ପରୀକ୍ଷାରେ ରେଳବାଇରେ ଚାକିରି କରିପାରିବେ। ଭାରତୀୟ ରେଳବାଇ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ରେଳ ନିଯୁକ୍ତି ସେଲ୍ ଉତ୍ତର ପଶ୍ଚିମ ରେଳବାଇ ଜୟପୁର ପାଇଁ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ୍ରେ ହେଉଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 1646ଟି ପଦବୀ ପୂରଣ ହେବ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ହେବ ବିଜେପିର ସରକାର, ଶପଥ ଗ୍ରହଣ ସାମିଲ ହେବେ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ହେବ ବିଜେପିର ସରକାର, ଶପଥ ଗ୍ରହଣ ସମାରୋହରେ ମୁଁ ବି ସାମିଲ ହେବି। କଂଗ୍ରେସକୁ କହିଲେ ବାବରକୁ ଭଲ ପାଉଥିବା ଦଳ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କୁ ସ୍ୱାଗତ କରିଥିବା ପରେ ଏପରି ବୟାନ ଦେଇଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟକ୍ରମରେ ବିଜେଡି କର୍ମୀଙ୍କ ହଙ୍ଗାମା। ଚରମ ସୀମାରେ ପହଞ୍ଚିଲେ ବିଜେଡି କର୍ମୀଙ୍କ ଉଦ୍ଧତ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟକ୍ରମରେ ବିଜେଡି କର୍ମୀ କଲେ ହଙ୍ଗାମା। ବରଗଡ଼ ଜିଲ୍ଲା ବିଜାପୁର ସିଭିଲ କୋର୍ଟ ଉଦ୍ଘାଟନ ପାଇଁ ଯାଇଥିଲେ ଚିଫ୍ ଜଷ୍ଟିସ୍। ହେଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିବେ କହି ମନ୍ତ୍ରୀଙ୍କ ଲୋକ ଆସି ଗଣ୍ଡଗୋଳ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।